ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ, ମୁକ୍ତି ଆଜି ଅଗ୍ନି ପରୀକ୍ଷା ଦେବ। ଆଉ ଏହାପରେ ମୁକ୍ତି ନିଆଁରେ ଚାଲି ଚାଲି ଆସି ଆଦିଙ୍କୁ କହିବ, ଏବେ ତ ବିବାହର ସବୁ ବିଧି ମୁଁ ପୁରା କରିସାରିଛି, ଏବେ ତ ମୋତେ ତମଠାରୁ ଆଉ ନିଜଠାରୁ ମୋତେ କେହି ବି ଅଲଗା କରିପାରିବେ ନାହିଁ ତ। ଏହାପରେ ହଠାତ୍ ମୁକ୍ତି ସେଠାରେ ବେହୋସ ହୋଇକି ପଡ଼ିଯିବ। ତାପରେ ଆଦି କାନ୍ଦିବାକୁ ଲାଗିବ। ଆଦି ତାର ଆଜି ସବୁ ଭୁଲ ଆଜି ବୁଝିପାରିବ। ସେ ଆଜି ବୁଝିପାରିବ ଯେ ମୁକ୍ତି ତାଙ୍କୁ କେତେ ଭଲ ପାଉଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଦି ମୁକ୍ତିଙ୍କ ସମ୍ପର୍କରେ ଆଜି ସମ୍ପୂର୍ଣ୍ଣ ଭାବରେ ଗୋଟେ ମୀମାଂସା ହୋଇଯିବ। ଆଜି କିଏ କାହାକୁ ଭଲ ପାଇବ, କିଏ କାହା ପାଖରେ ରହିବ, ଆଦି ଆଜି ଏମିତି ଦୋ ଛକିରେ ପଡ଼ି ମୁକ୍ତିକୁ ଆଜି ତାର ଅଧିକାର ଦେଇଦେବେ। ଆଜି ଆଦି ଆଜି କ'ଣ କହିବେ ନା କହିବେ, ଆମ ସମ୍ପର୍କରେ କିଛି ବି କୌଣସି ସତ୍ୟତା ନାହିଁ, ଯଦି କିଛି ଅଛି ତାହେଲେ ଏହା କହି କିଛି ନିଆଁ ଜଳୁଥିବା ନିଆଁକୁ ଆଣି ଫିଙ୍ଗି ଦେଇକି କହିବେ, ତମେ ଆହାରି ଉପରେ ଚାଲିକି ତମେ ମୋତେ କୁହ ଯଦି କିଛି ସତ୍ୟତା ଅଛି। ଆଉ ତାପରେ ଆଦି କହିବେ, ଆମ ଦୂରତାରେ କିଛି ବି ଦୂରତା ନାହିଁ। ତାପରେ ମୁକ୍ତି କହିବେ, ମୁଁ ପାରିବି, ମୋ ଭଲ ପାଇବାକୁ ସାଥ ଦେବା ପାଇଁ ମୁଁ କିଛି ବି କରିପାରିବି, ସବୁ ସୁଖ ଦୁଃଖକୁ ମୁଁ ବଢ଼େଇକି ଆଗକୁ ପାଦ ରଖିପାରିବି। ଏହା କହି ମୁକ୍ତି ସେଇ ନିଆଁ ଉପରେ ଚାଲି ଚାଲି ଆସିକି ଆଦିକି କହିବେ, ଏବେ ତ ମୁଁ ସବୁ ପରୀକ୍ଷା ବିଧିରେ ମୁଁ ଏବେ ପାସ୍ କରିଯାଇଛି, ଏବେ ତମେ ତ ମୋ ଠାରୁ ବି ତମକୁ ମୋତେ କେହି ବି ଅଲଗା କରିପାରିବେ ନାହିଁ। ଏହାପରେ ମୁକ୍ତି ହଠାତ୍ ବେହୋସ ହୋଇକି ପଡ଼ିଯିବେ। ତାପରେ ଆଦି ତାଙ୍କୁ ହଠାତ୍ ରକ୍ଷା କରିବେ। ତେବେ ଦର୍ଶକ ବନ୍ଧୁ, ଆଦି ମୁକ୍ତିଙ୍କ ଏବେ ସମ୍ପର୍କରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ଏବେ କ'ଣ ଆଦି ତାଙ୍କ ଭୁଲ ବୁଝି କ'ଣ ମୁକ୍ତିକୁ ଏବେ ତାର ସ୍ତ୍ରୀର ଅଧିକାର ଦେଇଦେବେ କି ନା ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।